ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ସକାଳର ସବୁ କାମ ସରିଗଲାଣି, ପୂଜା ବି ସରିଗଲାଣି। ଶ୍ରଦ୍ଧା ତାର ଟିଫିନ୍ ଫିନିଶ କରି ସେ ତାର ଖେଳିବାରେ ଲାଗିଛି। ଚલો, ମୁଁ ଏନେ ଟିଫିନ୍ କରିବି। ଚାଲ, ବ୍ଲଗଟାକୁ କଣ୍ଟିନ୍ୟୁ କରିବା। ଚଲ ଚାଲ। ସକାଳର ଟିଫିନ୍ ପାଇଁ ଚୁଡ଼ାଟା ଟିକେ ଭାଜିଦେବା। ଯଦି ଆପଣମାନେ ମୋ ଭିଡ଼ିଓଟାକୁ ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। କଣ କରୁଛୁ? ଆ, ଚୁଡ଼ା ଭଜା ଟିକେ ଖାଇବୁ, ଆସେ ଜଲ୍ଦି ଆ। ଚୁଡ଼ା ଭଜା ପୁରା ରେଡି ହେଇଗଲାଣି, ଆସେ ଆ। କଣ ହେଲା?
ଏବେ ପାଖରୁ ଆଇଲା ବେଳକୁ ସାଇକେଲଟା ସିଟଟାକୁ ଟାଇଟ୍ କରିଥିଲା, ଆଉ ନେଇଗଲା।
ହଁ, ବାପା ଟିକେ ଟାଇଟ୍ କରିଦେବି, ଇଏ ଗୋଟେ କଥା ହବ? ଚୁଡ଼ା ଭଜା ଖା।
କଣ?
ଲାଲି ଚା। କ୍ଷୀର ସରିଯାଇଛି ତ, ବାପା ଆଉ ଟିକେ ଗଲେ ଆଣିବେ।
ଖୁଆଇଦେ।
ହବ, ଖାଇଦେ, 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 ଖାଇଦେ। କଣ ଦେଖିଲୁ ଟିକେ? କଣ ଖାଉଛୁ?
ଲଙ୍କା।
ଖାଇବୁ? ଚାହା।
ବାବା।
ମୋବାଇଲ ଦେଖିବୁ ଏନେ? ହୁଁ, ମାଡ଼ ଖାଇବୁ। ସକାଳଟାରୁ ମୋବାଇଲ ଦେଖିବାକୁ କହୁଛୁ।
ଆସି କେତେଟା ଜାଣିଛ?
କେତେଟା?
1:30।
ହଁ, ଏନ୍ତା ମୋଟରୁ 10ଟା ହେଇଛି।
ହଁ, ଏଇଟା କଣ ସକାଳ 10ଟା? 10ଟା ଟି ପଡା।
ହଉ, ଖାଇଦେ, ତାପରେ ଟିକେ ପାଠ ପଢିବୁ ନା ନାଇଁ? ପାଠ ନାଇଁ, ପାଠ ସନ୍ଧ୍ୟାବେଳେ। ଏକ୍ଜାମ ଅଛି ଜାଣିଛୁ ନା ନାଇଁ?
ଏକ୍ଜାମ କୋଉଠି?
ଏଇନା ଆସିବ, ଏକ୍ଜାମ ଆସିବ ଫେବୃଆରୀ 25ରେ।
ସମସ୍ତଙ୍କୁ ଆସିବ ନା କଣ?
ତୋର ତ ବାହାରି ଗଲାଣି। ଏ ବାପା କଞ୍ଚା ଲଙ୍କା ଖାଉଛନ୍ତି।
ପିଲାମାନଙ୍କର ଆସିବ ନା କଣ?
ସମସ୍ତିଙ୍କର।
ତାହେଲେ ବାଜିବ ଆଡେ ଗୋଡ।
ଟନି ମାଷ୍ଟର ଆସିବ ନା କଣ?
ସମସ୍ତେ। ହଉ ଚାଲ ଖାଇଦବା। ଚାହାଟା ଫାଷ୍ଟ ଫିନିଶ କରିକି ଚୁଡ଼ା ଭଜାଟା ଖାଇବା।
ବାୟା ମାଷ୍ଟର ଆସିବ ନା କଣ?
ତାପରେ ମିଶିବା। ମୁଁ ଗୋଟେ ବ୍ଲାଉଜ ତିଆରି କରିଛି। ଏବେ ଯେମିତି ଡିଜାଇନ ଚାଲିଛି, ଏଇଟା ବେକ ଛୋଟ ବେକ ଥିଲା। ବେକଟା ଆମର 7 ପାଖାପାଖି ହଉଥିଲା। ଆଉ ଉପର ଏପଟେ ଯେଉଁ ଦିଆହେଇଛି, ଏଠି ତାର ପ୍ରିଣ୍ଟ ନଥିଲା। ଏବେକା ଯେଉଁ ବ୍ଲାଉଜ ଗୁରା ଆସୁଛି, ବହୁତ ସର୍ଟ ଲେନ୍ଥର ବ୍ଲାଉଜ ଆସୁଛି। ତ ଏବେ ଯେଉଁ ଚାଲିଛି ଟ୍ରେଣ୍ଡି ଡିଜାଇନ, ବେକଟାକୁ କାଟିକି ଏପଟେ ଆମେ ଆର୍ମ ହୋଲ୍ ସହିତ ସେଟ୍ କରିବା ଡିଜାଇନଟା, ମୁଁ ସେଠି ସେଟ୍ କରିଦେଇଛି। ଆଉ ଏଇଠି ସାଇଡ଼ରେ ସମୋସା ବାଲା ଲେସ୍ ଲଗେଇ ଦେଇଛି। ପୁରା ଫିନିସିଂ ସହିତ ଲେସ୍ ଲଗେଇ ଦେଇଛି ସମୋସା ବାଲା। ବ୍ୟାକ୍ ଓପନ୍ ଦେଇଛି। ଦେଖନ୍ତୁ, ଲେନ୍ଥଟା ଏତେ ଆଡ଼ଜଷ୍ଟ କରିକି ବି ଲେନ୍ଥ ଆହୁରି 1 ଇଞ୍ଚ କମୁଛି, ଯାହାଦ୍ୱାରା କି ଡିଜାଇନଟା କଟ୍ ଆସିପାରିଲାନି, ନର୍ମାଲ ଡିଜାଇନ ରହିଲା। ଆଉ ତା ଲଟକନଟା ଦେଖନ୍ତୁ କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ କହିବେ ବ୍ଲାଉଜ ଡିଜାଇନଟା କେମିତି ଲାଗିଲା। ଆଉ ଏଠି ବି ମୁଁ ସମୋସା ବାଲା ଯେଉଁ ଲେସ୍ ଦେଇଛି, ଏଇଟା ଯେଉଁ ଲେସ୍ ଦେଇଛି, ସେଇ ଲେସ୍ଟା ମୁଁ ଏଇଠି ଦେଇଛି। ତା ହାତ ବି ଦେଖନ୍ତୁ, ଏତେ ସର୍ଟ ଯେ ଏଇ କଟିଂଟା କାଟି ହେଲାନି। ହାତ ମୋଟରୁ ଏଇଟା ତକ ହାତ ମୁଁ 8.5 ରଖିଛି, କଟିଂ ହେଲା ବେଳକୁ କେତେ ଏଠି 1.5 ଇଞ୍ଚ ପାଖାପାଖି କଟି ଯାଉଛି। ମାନେ 6.5ର ହାତ ହବ, ଭଲ ଲାଗିବନି ବୋଲିକି ମୁଁ 8.5ର ହାତ ରଖିଛି। ଆଉ ତା ସହିତ ଏଇଠି ଗୋଟେ ପତଳା ଲେସ୍ଟେ ଦେଇଛି। ମୋଟା ଲେସ୍ ଦେଲେ ଡିଜାଇନଟା ବହୁତ ଖରାପ ଦେଖାଯିବ, ତେଣୁକରି ମୁଁ ଗୋଟେ ପତଳା ଲେସ୍ଟା ଦେଇଛି ଯେ ଡିଜାଇନଟାକୁ ଏନହାନ୍ସ କରିବ ଆଉ ଭଲ ଲାଗିବ। ଜଣାପଡ଼ିବନି ଯେ ହଁ, ଲେସ୍ ଲାଗିଛି। ଯେମିତି ଲାଗିବ ଯେ ହଁ, ଶାଢ଼ୀ ସହିତ ଏ ଲେସ୍ଟା ଅଲରେଡ଼ି ଆଟାଚ୍ ଥିଲା ଭଳିଆ ଦେଇଛି। ସିମ୍ପଲ୍ ଡିଜାଇନ ହେଇଛି, ବଟ୍ ବହୁତ ବଢ଼ିଆ ଲାଗୁଛି। ଫ୍ରଣ୍ଟଟା କରିଛି ପ୍ରିନ୍ସେସ୍ କଟ୍, ସିମ୍ପଲ୍, କିଛି ନାହିଁ। ଆଉ ଆଗ ବେକଟା ସୁଇଟ୍ ହାର୍ଟ ନେକ୍, ଏବେ ତ ଚାଲିଛି ସୁଇଟ୍ ହାର୍ଟ ନେକ୍, ସେଇଟା ମୁଁ ଦେଇଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ କହିବେ ମୋ ବ୍ଲାଉଜଟା କେମିତି ଲାଗିଲା।
ବ୍ଲାଉଜଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଏବେ ଯିବା, ଅଲଗା କାମ କରିବା, ଚାଲ ଯିବା। ଚାଲ ଦେଖିବା ଆଜି ମୋ ଲଞ୍ଚରେ କ'ଣ କ'ଣ ଅଛି। ଏପଟେ ଅରୁଆ ଭାତ ବସିଛି, ଏପଟେ ମିକ୍ସ ଭଜା ବସିଛି, ଆଉ ମୁଁ ସାଲାଡ କାଟି ସାରିଲିଣି। ଆଳୁ ଭର୍ତ୍ତା ହବ, ଆଳୁ ସିଝି ସାରିଛି। ଏଠି ଡାଲି ହେଇଯାଇଛି, ଖାଲି ବଘରା ହବ। ଚାଲ ରୋଷେଇଟା ସାରିଦବା, ତାପରେ ଖାଇବା। ଆଉ ଶୀତ ଦିନରେ ବିନ୍ସ ମୂଳା ଭଜାଟା ବହୁତ ଭଲ ଲାଗେ। ଆଉ ଶୀତ ଦିନ ଗଲା ପରେ ବିନ୍ସର ଟେଷ୍ଟ ବିଲକୁଲ ଭଲ ଲାଗିବନି କି ମୂଳାର ଟେଷ୍ଟ ବି ଭଲ ଲାଗିବନି। ଯେତେ ଦିନ ଯାଇକି ଶୀତଟା ଅଛି, ସେତେ ଦିନ ଯାଇକି ବିନ୍ସ ଆଉ ମୂଳାର ମଜାଟା ନେଇଯିବା। ଆଉ କଣ କରୁଛୁ ମାମା?
ଖେଳୁଛି।
କଣ ଖେଳୁଛୁ ଲୋ?
ସ୍କୁଲ ସ୍କୁଲ ଖେଳୁଛି।
ଚାଲ ଦେଖିବା କଣ ଖେଳୁଛୁ। କୋଉଠି କୋଉଠି? ତୋ ପିଲାମାନେ କାହାନ୍ତି? ପିଲାମାନେ କୋଉଠି ବସିଛନ୍ତି? ଏଠି ସମସ୍ତେ ବସିଛନ୍ତି। ତୁ ପଢଉଛୁ ଆଜି? କଣ ଟପିକ କଣ ତୋର ଆଜି? ଟପିକ କଣ?
ଟପିକ ଆମର ଏଠି ହଉଛି କେତେ କଥା, ହିନ୍ଦୀ, ଇଂଲିଶ। ଟପିକ ଅଛି।
ସବଜେକ୍ଟ ସିନା ହିନ୍ଦୀ ଇଂଲିଶ, ଟପିକ କଣ?
ଟପିକ ମାନେ?
ହିନ୍ଦୀର ଆଜି ପଢେଇବୁ, ରାଇମ୍ସ ପଢେଇବୁ କି ଷ୍ଟୋରି ପଢେଇବୁ,
ହିନ୍ଦୀର ଅଛି।
ଖାଲି ଲେଟର ପଢେଇବୁ, କଣ ଏମିତି?
ହିନ୍ଦୀର ଅଛି ଖରେ ଏକ ନମ୍ବର।
ହର୍ଷେଇ ଖରେ।
ଖରେ ଆକାର ଦେଲେ ହର୍ଷେଇ।
Bye bye.
ସେପଟକୁ ଯିବି।
ଆଗରୁ ଯା, କାର ଆଗରୁ ଆସୁ। ସେ କାର ଆଗରୁ ଆସୁନୁ। ଥକିଗଲୁ?
ଟିକେ ମୁଁ
ହୁଁ।
ସେଠି ମୁଁ ହ୍ୱାଇଟ୍ କଲର ଘରଟା ଆଇଲି।
ହୁଁ, ଗାଡ଼ି ଆସିଲେ ତରତର ହବନି, ସାଇଡ୍ କରିଦେବୁ ହେଲା। ହୁଁ।
ବାଲାନ୍ସ ହଉନି।
ହୁଁ।
ଗାଈ ଆଇଲା ସେପଟୁ, ଦେଖ ସେପଟୁ ଗାଈ ଆଇଲା। ମୁଁ କଣ ଡରିଲି? ଏ ସବୁ ରହିଗଲି ନା, ସେଇଥିପାଇଁ ଗାଈଟା ଆଇଲା। ଗାଈ ଯଦି ଏପଟୁ ପଳେଇ ଆଇଲା, ମୁଁ ଯୋଉଠି ସାଇକେଲ ସେପଟୁ ପଳେଇ ଆଇଲା, ମୁଁ ଟିକେ ସାଇଡ୍ ହେଇଗଲି। ଯଦି ପଳେଇ ଆଇଲା, ସେ ତ ସେଇଠି ବସିକି ଖାଉଛି ଘାସ। ଖାଇଲେ ମୁଁ କଣ କରିବି? ମୁଁ ଠିଆ ହେଲି, ମୁଁ ଗଲି ଖାଇଲି। ଏଠି ମଜା କଣ? ଟାଇଟ୍ ଟାଇଟ୍ ମୁଁ ବାହାର କରିଦେଇଛି ତ।
ହୁଁ।
ଟାଇଟ୍ ଏଇଟା, ଏଟାକୁ ଏମିତି କରିକି
ହୁଁ।
ସେଠି ଆଉ ତୁ ଘରକୁ ଯିବି? ହଁ, ଘରକୁ।
କରୁଛୁ?
ସାଇକେଲ ଧୋଉଛି।
କାଇଁ ପାଣି କାଇଁ?
ସାଇକେଲ ଧୋଇ।
ଦେଖିକି ତୋ ଉପରେ ପାଣି ପଡିବ, ଧୀରେ ଧୀରେ ପକା। ସାଇକେଲ ମଇଳା ହେଇଥିଲା କି? ଆଉ ଧୋଇଦେ, ଧୋଇଦେ, ଚକା ଗୁଡା ଧୋଇଦେ, ଚକା ଧୋଇଦେ।
ଧୋଇଗଲାଣି।
ଆଉ ଟିକେ ମାରିଦେ ପାଣି।
ଆଗ ଗୋଟେ ଟିକେ ମାର। ବାବା, ଗୋଟେ କଥା ଶୁଣିବ? ଏପଟକୁ ଯିବି ତ, ପାଇପଟା ଟିକେ ଧରିବ, ପାଇପଟା ଧରିବ। ସେପଟକୁ ଯିବି ତ, ରହିଥା, ରହିଥା। ରହିଥା, ମୁଁ ଏପଟକୁ ପଳେଇ ଆସେ। ଆସ, ଆସ। ଏଇ ପଟଟା ଓଦା କରିବାର ଅଛି। ଗୋବର ଲାଗିବ। ସଫା କରିବାର ଅଛି। ମାମୁଁ।
କେତେ ମଇଳା ହେଇଛି ନା?
ହଁ, ମାମୁଁ ନେଇ ଚପଲ ମାରିଦେଇଥିଲା।
ଓହୋ। ହଉ, ସେତିକି ଥାଉ ହେଲା।
ଏଇ ଟିକେ ଧୋଇଦେ।
ଯଦି ପାଠ ପଢା ହେଇଛି, don't waste water. Water ବେଶୀ ୱେଷ୍ଟ କରନି ହେଲା, ଅଳ୍ପ ପାଣି କର। ହେଲା। ଦିଅ, ପୋଛିଦବ, ପୋଛି ଦିଅ, କପଡ଼ା ଆଣିକି ପୋଛି ଦିଅ।
ଖାଇବା ରେଡି। ଘିଅ ଗୋଳଉଛ?
ମଙ୍ଗଳବାର ଆଜି ଅରୁଆ ଭାତକୁ ଗୁଆ ଘିଅ, ତା ସହିତ ଟିକେ ଲେମ୍ବୁ ଲୁଣ ପଡିଛି ଟିକେ। ଟିକେ ବଢିଆ ଦେଲେ ଖାଲି ଭାତ ଖାଇକି ଗୁଆ ଘିଅଟା ପୁରା ଅରିଜିନାଲ ଘିଅ।
ଆଉ ତାହେଲେ ଏଗୁଡ଼ା ସବୁ ଆମେ ଖାଇଦବୁ, ଆଉ ତମେ ଖାଲି ଭାତ ଖାଇଦବ, ଆଜି ଆଉ ଭଜା ଆଳୁ
ମୋର ଗୁଆ ଘିଅକୁ ଭାତ ଫେଭରାଇଟ।
ଅରୁଆ ଭାତକୁ ସମସ୍ତିଙ୍କର।
ଗରମ ଗରମ ଭାତ ଗୁଆ ଘିଅ ଗୋଳେଇ ଦେଲେ ମନ୍ଦିର ପ୍ରସାଦ ବି କମ ନୁହଁ।
ଏଟା ସମସ୍ତିଙ୍କର ପସନ୍ଦ ଅରୁଆ ଭାତ ଗୁଆ ଘିଅ। ଶ୍ରଦ୍ଧା ଆସେ, ଶ୍ରଦ୍ଧା। ବୋଉଲୋ। ଚାଲେ। ହଁ ବାସ୍, ହଁ, ହଉ, ଚପଲ କାର୍ଡ, ବସ୍ ଖାଇବା ପାଇଁ।
ମୋର ରେଡ୍ କଲର।
ଆଉ ବସୁନୁ ସେଇପଟେ ରେଡ୍ କଲରରେ। ହଁ, ମୁଁ ଏପଟେ ବସୁଛି, ତୁ ବସ। ନାଇଁ, ମୋର ରେଡ୍ ଦରକାର ନାହିଁ, ତୁ ବ। ଆଉ ତୁ ବସ, ଖା ଶୀଘ୍ର। ତତେ ଏଇନା ଭୋକ ଲାଗୁଥିଲା ଟି?
ମିଛ କଥା।
ଆଗକୁ ବସ, ଖାଇବା।
ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି।
Bye bye.
Bye bye, ଜୟ ଶ୍ରୀ ଜଗନ୍ନାଥ।
ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ।
ଦେଖାବା ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ।